ଆମେ ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ, ମୁଁ, ପ୍ରଣତି, ଶର୍ମିଳା, ଜୁନା, ବର୍ଷା ଡାର୍ଲିଂ। ବର୍ଷା ଡାର୍ଲିଂ ଏପଟେ ଅଛନ୍ତି, ଆସନ୍ତୁ ବର୍ଷା ଡାର୍ଲିଂ। ବର୍ଷା ମ୍ୟାଡ଼ାମ୍, ସମସ୍ତେ ମିଶିକି ଭାବିଲୁ ଯେ ଦାଣ୍ଡିଆ ନାଇଟ୍ କରାଯିବ।
କ'ଣ ନାରୀ ଶକ୍ତି ଆଗକୁ ଯିବ?
ନିଶ୍ଚୟ ଯିବ। Rocking moms, rocking moms Dandiya night. ତେଣୁ ଆମେ ଚାହିଁଲୁ ଯେ ମା ଭଉଣୀ ଆସି ଗୋଟେ ସୁରକ୍ଷିତ ଜାଗାରେ ଡ୍ୟାନ୍ସ କରିକି ଯାଆନ୍ତୁ। ଯେଉଁଠି ହେଉଛି ସବୁ ଜିନିଷର ଅବହେଳା ହେଉଛି, ବୁଝିପାରିଲେ? ତ ଆଜି ପୁଅ ପଶିଲେଣି ପଶିଲେଣି ଏମିତି। ତେଣୁ ଆମେ ଚାହିଁଲୁ ଆମରି ସାଙ୍ଗସାଥି ଭିତରେ ଆମେ ଗୋଟେ କରୁ। ଆମେ କଲୁ, ଆମ ମା ଭଉଣୀ ସାଙ୍ଗସାଥି ଆସି ସିକ୍ୟୁରିଟିରେ ନାଚିକି ଯିବେ, କିଛି ମାନେ ଅସୁବିଧା ହେବ।
କିଛି ଲାଗୁଛି ଆଗକୁ ଆର ବର୍ଷକୁ ଯେମିତି ଆଉ ଟିକେ
ଆହୁରି ଟିକେ ଭଲ ହେବ। ଆକ୍ଚୁଆଲି ମ୍ୟାଡ଼ାମ୍, ସତ କହିବାକୁ ଗଲେ 3 ଦିନ ଭିତରେ ଆମେ ଡିସାଇଡ଼୍ କଲୁ ଯେ ଆମେ କେମିତି କରିବୁ। ତେଣୁ ଟିକେ ଇଏ ହେଲା, କିନ୍ତୁ ଆର ବର୍ଷ ଆହୁରି ଭଲ ହେବ। ଫିଲିପ୍ ସାର୍ଙ୍କୁ ଡାକିବୁ। ଅନୁଭବ ମହାନ୍ତି ଆସିଥାନ୍ତେ, ଟିକେ ଆସିପାରିଲେନି, ତାଙ୍କ ଦେହ ଭାରି ଅସୁସ୍ଥ। ଆକ୍ଚୁଆଲି ସେ ନିଜେ ପର୍ସନାଲ୍ ବି ଫୋନ୍ କଲେ, ଏବେ ଆସିଛନ୍ତି, ଟିକେ ଦେହ ଖରାପ ହେଇଯାଇଛି।
Dance with me now, I can't break away. आज सारी फिक्रें तुम shake away, shake away. दिल रखता डांस वाले ग्रूव पे। नाच मत तू स्टेप मेरा make way, make way. आज सारे काम कर दे टाल के। नाच जाए ताल पे, ताल पे। डिस्को जैज़ ब्लूज़ सारे भूल के। देसी वाले गीत पे तू झूल के, लड़कियां छैया छैया रे, अब करता था
କାର୍ଯ୍ୟକ୍ରମ ଏଠି ହେଉଛି, ଗୋଟେ ସୁନ୍ଦର ଆଟ୍ରାକ୍ଟିଭ କାର୍ଯ୍ୟକ୍ରମ। ଆମ ଜେନେରେସନ୍ ଟାଇମ୍ରେ ଏ କାର୍ଯ୍ୟକ୍ରମ କେବଳ ଗୋଟେ ସ୍ପେସିଫିକ୍ ଗ୍ରୁପ୍ କରୁଥିଲେ, ଯେଉଁଟାକି ମୁଁ କିଛି ଦିନ ତଳେ, କିଛି ବର୍ଷ ତଳେ ଚୌଧୁରୀ ବଜାର ଏବଂ ବାଙ୍କା ବଜାର ସେକଡ଼ରେ ଯାଇକି ମାରୱାଡ଼ି କମ୍ୟୁନିଟିରେ ହେବାର ଦେଖୁଥିଲି। ଯାହା ହଉ, ଏଠି ଆମର 5 ବର୍ଷ ହେଲା ପିଲାମାନେ କରୁଛନ୍ତି। ଏ ତ ସବୁ ଝିଅ ଭଉଣୀ ଭଳି ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରଥମେ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। କାହିଁକି ଆଉ ଏଇ ଯେଉଁ ପିଲାମାନେ ଆସିଛନ୍ତି, ଏମାନଙ୍କର ଭବିଷ୍ୟତ ଉନ୍ନତି ହେଉ ଏଇରକମ।
ମଣ୍ଡପରେ ଏଇଟା କରେଇଥିଲେ ଆଉ ଏଥରକ ଏଇ ଯେଉଁ ପ୍ରୋଗ୍ରାମଟା କରିଛନ୍ତି ଆଉ ଏଇଟା ବହୁତ ଭଲ ଏ ପରମ୍ପରା ଆରମ୍ଭ ହେଇଛି। ଯାହା ହଉ, କଟକରେ ଯେତିକି ଜାଗାରେ ହେଉଥିଲା, ଏଇଟା ଗୋଟେ ଅବିକା ମୋଷ୍ଟ ଆଟ୍ରାକ୍ଟିଭ ସିଚୁଏସନ୍ ହେଲାଣି। ଆପଣଙ୍କର ଏଇଠି ଯେତେ ଜଣ ଆସୁଛନ୍ତି, ବହୁତ ଲୋକ ସଂଖ୍ୟା ବଢ଼ୁଛନ୍ତି। ଆଉ ମୁଁ ତ ଏଥିରେ ଦେଖିଲିଣି 3-4 ବର୍ଷ ହେଲା ଜଡ଼ିତ ଅଛି, କିନ୍ତୁ ମୁଁ ଦେଖୁଛି ଭବିଷ୍ୟତ ପାଇଁ ଏଇଟା ଗୋଟେ ହ୍ୟୁଜ୍ ଆକାରରେ କରିବା ପାଇଁ ଏଠି ଟିକେ ହେଉଛି। ଆଗକୁ ସେମାନେ ଗୋଟେ ବଡ଼ ଜାଗା ନେଇ ଗୋଟେ ଓପନ୍ ପେଣ୍ଡାଲରେ ତାକୁ ଆୟୋଜନ କରିବେ। ସେଇଥିପାଇଁ ମୁଁ ଭାଉଜମାନଙ୍କୁ ବହୁତ ବହୁତ ଧନ୍ୟବାଦ।
दिल छोड़ आया।